ଜୟ ଜଗନ୍ନାଥ, ସମସ୍ତଙ୍କୁ ରାଧେ ରାଧେ। ଆଜିର ପ୍ରୋଗ୍ରାମ ଅଛି ଆମର ଚନ୍ଦନଭାଟିରୁ 1 କିଲୋମିଟର ପାଖେ ଧବଲେଶ୍ୱର ବାବାର ମନ୍ଦିରରେ ଅଛି ପ୍ରୋଗ୍ରାମ କଅଁଗାଁ। ଆଉ ଆଜି ବିଶ୍ୱାମିତ୍ର ଦା ମାନେ ଆମ ଘରକେ ଆଇବି। ଚାଲୁନ୍ ଆଗକେ ଦେଖମା, ବହୁତ ମଜା ମସ୍ତି ଆଜି କର୍ମା। ଆଉ ମୋର ତ କାଲି ଏକ୍ଜାମ୍ ଅଛି, ତ ମୁଇଁ ଯିମି ଆଉ ପ୍ରୋଗ୍ରାମ ଟିକେ କରିକିରି ପଲେଇ ଆସ୍ମା। ଚାଲୁନ୍ ଦେଖମା। ଆମେ ଏଇଟା ବିଶ୍ୱାମିତ୍ର ଦା ଘରକୁ ନେଇଯିମା। ଚାଲୁନ୍, ବିଶ୍ୱାମିତ୍ର ଦା ଆସିଛନ୍ ଆମର ଗାଁକେ, ବାକି ଗାଡ଼ିରେ ଅଛନ୍। ଚାଲୁନ୍ ଇହାଦେ ଯିମା, ଶୁଇଛନ୍ ତାଲି। ଗାଡ଼ି ଅଛି ଏଇଟା। ଆଉ ଆମର ଶ୍ରେୟା ଆରୁ ଦିଦି ଆସୁଛନ୍ ଏଇଟା। ଏଟା ଏମାନେ ଖେଲୁଛନ୍ ଫୁଟବଲ। ଆଉ ତା ଭେନେ ବସିଛନ୍। ଆଉ ଦାଦା, ଦାଦା ଇଏ ବିଶ୍ୱାମିତ୍ର ଦା। ଫାଇନାଲି ବିଶ୍ୱାମିତ୍ର ଦା ଶୁଇଛନ୍ ଦେଖୁନ୍। ଆର୍ ବାକି ଲୋକ ଏଇଟା ଲୁକି ନେଇଛନ୍। ସମୀର ଭଞ୍ଜା, କେ ହେଲା? ନାଇଁ ଗୋ ଦେଖାମୁ, ଏଇଟା ସୁଜିତ ଦା ଶୁଇଛନ୍। ଇନୁ କିଏ ଗୋଟେ, ଆଉ ଗୋଟେ ସୁଜିତ ଦା ଇନୁ ଲୁକିଛନ୍।
ଦାଦୁ। ଦାଦା ଗୋ।
ଡର ଡର ଲାଗୁଛେ କେଁ ଘରକେ ଯିବାର ଲାଗି? ସୁନ୍ଦରଗଡ଼ ଡାଇରେକ୍ଟ ଇନକେ। ଉଠ। ଏଇଟା ଆମର କେ ଦାଦା, ଇ ତୁମର ନାଁ କେନା? ସୁଜିତ। ସୁଜିତ ଦା ବଇଛନ୍। ଆର୍ ସିଆଡ଼େ ବଇଛନ୍ ମୋର୍ ଭାଇ, ସମୀର ଭାଇ। ଭଞ୍ଜା, ସରି। ଭଞ୍ଜା। ଇଆଡ଼େ ବଇଛନ୍ ସୁଜିତ ଦା। ଉତରା ଦା। ଚାଲ ଗୋ। ପୁରା ସମ୍ମାନିତ ପୁରା କରି ତେଲ ନେବାର ପଡୁଛି ଦାଦା ଘରକୁ। ବିଶ୍ୱାମିତ୍ର ଦା ଉଠେଇ କରି ଆନି ହିଁ ପକାନି। ନି କି ନି କହ?
ମୁଇଁ ବି ବନଉଛେଁ।
ହେଲାନ, 2 ଘଣ୍ଟା ହେଲାନ। ଦାଦା ସୁନ୍ଦରଗଡ଼ରୁ ଆସଲେ। ସବେ ଆସୁଛନ୍ ଘରକେ, ନି ଦାଦା? ଚାଲ ଘରକେ।
ମୁଇଁ ବି ଯିମି।
ଏଟା ସିଆଡ଼େ ଅଛନ୍, କେନ୍ ତୁମର ମାନସ ଦା।
ଆମକୁ ଆର୍ ଜାନ।
ନାଇଁ, ଏନ୍ତା ନାଇଁ ଗୋ। ଏଟା ମାନସ ଦାଦା।
ମତେ ବି ସବସ୍କ୍ରାଇବ କରବ, ମୁଁ ବି ଆଜଠାନୁ ଷ୍ଟାର୍ଟ।
ଏଇଟା ଆମର ସମୀର ଦା ଘରକେ ଯାଉଛୁ। ଏଟା ଭାଇ ବହେନ ମୁଡ଼ିଆ ମରାମରି ହଉଥିଲେ।
ମୁଇଁ ନା, ତାପରେ ଆଜି ସୁନ୍ଦରଗଡ଼ ଗଲି। ସୁନ୍ଦରଗଡ଼ ଘରକେ ନା ଯିମି।
କାଣା ଜିନିଷ? ଦାଦା ଲାଗି ସ୍ପେଶାଲି ତରଭୁଜା ଆନା ହେଇଛେ, ଆର୍ ସିଆଡ଼େ ମୁଢ଼ି ଭଜା ହଉଛି। ତୁମର ଲାଗି ମୋର୍ ମା ମୁଢ଼ି ଭାଜଛନ୍, ଦେଖଲ? ଖାଏସ କି ନି ମୁଢ଼ି? ଇଆଡ଼େ ଅଛନ୍, ଦେଖମା ଚାଲ, ବାକି ଲୋକ୍। ଇ ଭଞ୍ଜା ବହୁତ ଲାଜି ହଉଛନ୍ ବ୍ଲଗ୍ସରେ ଆମର ଆସବା ଲାଗି ନି ଗୋ। ଫିର୍ ବି ଦେଖେ ନାଇଁ। ଏଟା ସବେ ବସିଛନ୍। ସିଆଡ଼େ ଆମର ପୁଚୁଦା ବଇଛନ୍। ଏଟା ମାନସ ଦା। ଏଟା ବାପା ଘରେ ବସିଛନ୍। ଆଉ ଏଟା ସୁଶାନ୍ତ ଦା। ସେ ଥର ଗୁଟେ ଗୀତ ଗାଇଥିଲା, ବଢ଼ିଆ ବି ଗଲା।
ମୁଇଁ ସେ ଚାହା ଧରାଲା ବେଲେ
ଚାହା ଉଧର ଦେ ନ। ଏଟା ଭାଇ ବହେନ କଥା ହଉଛନ୍।
ଏକ୍ଜାମ ଦଉଛେ।
ହଁ, ବଢ଼ିଆ କରିଛି।
ଜଉଲାନ।
ସେଣ୍ଟର କେନ ପଡ଼ିଛି?
ଜଉଲାନ।
ତୋ ପାଖଟା।
ସାନୁ ନ। ଆର୍ ଦିଦି ନଉଛି ଏଟା ତରଭୁଜା, ଉଚେଇ ବି ନା ପାରବା। ଯେତ୍କି ନେଇ କରି ଯା। ଇଟା ମୋର୍ କାକା ପୁରା ଦେଖିକରି ଆ ଫାରି ଦେଲେ ନ। କେଡ଼େ ଆ ଫାରିଛ? ଇଟା ଧାରା ଯିବୁ ଯେ। ଇଟା ତରଭୁଜା। ଇଟା ସବୁ ଆମରଟା ଦେଶୀ ଖାନା ହେସି।
ଇଟା ତ ଥଣ୍ଡା।
ଇଟା ସବେ ଇନୁ ମୁଢ଼ି ଖାଉଛନ୍।
ମୋର୍ ବଡ଼ ବ୍ଲଗକେ ସ୍ୱାଗତ।
ଆମେ ଖାଇ ସାରିଲୁନ।
ସାରିଲୁନ।
ଆମ ଘରକେ ଚାହା ମୁଢ଼ି
କ୍ୟା କରି ରଡୁଛୁ ଲୋ?
ଦେଖାନି ମତେ।
ଏଟା ଇନୁ ଅଛି ତରଭୁଜା। ତାରପରେ ଇହାଦେ କେହିଁ ଯିମା ଖାଇସାରଲେ? ଏଟା ପୁଚୁଦା ଫାଇନାଲି ତରବୁଜ ଖାଉଛନ୍, ଦେଖୁନ୍। ଭଲ୍ ଲାଗୁଛେ ତ? ହାଁ? ଘିନି ଆନିଛୁ। ଚୁରେଇ ଯାଇଥିଲି, ଚୁରେଇ ଯାଇଥିଲି। ନାଇଁ।
ବାରି ତୁଲି କରି ଆନିଛୁ।
କେନୁ ଆନିଛ ଦାଦା?
ବାରି ତୁଲି କରି ଆନିଛୁ। କେତେ ଲାଗୁଛି କହ ତ ଖାଲି? ଏକ ନମ୍ବର ଲାଗୁଛି।
ଆମେ ପ୍ରୋଗ୍ରାମ ବାହାରି ଗଲୁନ। ଦେଖୁନ୍, ସୁରଦା ମାନେ ଇହାଦେ ଆଇଲେ, ଟିକେ ଲେଟ୍ ହେଇଗଲା। ଚେତକୁଦା ବି ଆଇଲେ ଇହାଦେ, ଆଉ ଚିଣ୍ଟୁଦା ବି ଇହାଦେ ଆଇଲେ, ସୁନୀଲ ଦା ବି ଆଇଲେ ଯେ ସୁନୀଲ ଦା ଟିକେ ନା ଲୁକି ପଲେଇଛନ୍। ଚାଲ ନୁରି ଯିମା। ସୁନୀଲ ଦା କାହିଁ ପଲଉଛ? ପଲାଲେ ନ। ଆଉ ଚାଲୁନ୍ ସୁନୀଲ ଦା ଘର ଆଡ଼େ ଟିକେ ଯିମା। ଏଟା ସୁନୀଲ ଦା ବି ଫାଇନାଲି ଆଇଲେ ନ, ଦେଖୁନ୍।
ରାଧେ ରାଧେ।
ଫାଇନାଲି ଚାଲୁନ୍, ଇହାଦେ ପ୍ରୋଗ୍ରାମ ଯିମା ନ। ଫାଇନାଲି ଏଟା ଦିଦି ବି ବାହାରି ଗଲାନ, ଯାଉଛୁ ନ, ଏଟା ଆମର ଘରୁ ବାହାରଲୁ। ନୁରୁ ବି ଯାଉଛେ। ଶ୍ରେୟା, ଶ୍ରେୟା ବି ଯାଉଛେ। ଦାଦା ବି ଗଲେନ, ଆସୁଛନ୍, କଥା ଲାଗୁଛନ୍।
ବାପା ଘରେ ସବେ ଏଇଟା ବାହାରିଲୁ ନ। ଫାଇନାଲି ଗାଡ଼ି ଇନୁ ଅଛି, ଚାଲୁନ୍ ବସିକରି ଯିମା।
ଏଇ, ମତେ ଅଳ୍ପି ଦୁଇଟା ଦେ।
ନାଇଁ ନ, ନା ନିମି। ଫାଇନାଲି ଏଇଟା ଗାଡ଼ିରେ ବସଲୁ ନ। ଫାଇନାଲି ଏଇଟା ସବେ ବାହାରି ଗଲୁ ନ, ବାଟେ ଠିଆ ହେଇଛୁ। ଯିମା ଇହାଦେ ପ୍ରୋଗ୍ରାମକେ। ଫାଇନାଲି ପହଞ୍ଚି ଗଲୁ ନ। ଇନୁ ସାଉଣ୍ଡ ଲାଗ୍ବା ଆଉ ଇନ ଏଇଟା ପେଣ୍ଡାଲ ଅଛି। ଏଇଟା ଆମର ଧବଳେଶ୍ୱର ବାବାଙ୍କର ମନ୍ଦିର। ଚାଲୁନ୍ ଯିମା। ଚାଲୁନ୍ ଆଜି ଧବଳେଶ୍ୱର ବାବାଙ୍କର ମନ୍ଦିର ଦେଖମା। ଏଇଟା ଏଇ ମନ୍ଦିରରେ ଦିଦି ଫାଷ୍ଟରୁ ଯେନ୍ ଶିଖିଥିଲା, ଦିଦି ମନ୍ଦିରରେ ଶିଖିଥିଲା ଆମର ଧବଳେଶ୍ୱର ବାବା ମନ୍ଦିରରେ। ଏଇଟା ଫାଇନାଲି ସାଉଣ୍ଡ ଲଗା ହଉଛି, ଦେଖୁନ୍ ଇନ ସାଉଣ୍ଡ ଲଗାଉଛନ୍।
ନମସ୍କାର।
ସାଉଣ୍ଡ ଲାଗଲା।
କ୍ୟା କରବ, ସେମାନେ ଦୁନିଆ
ଇନୁ ଫାଷ୍ଟ ଆମର ସୁନିତା ଦିଦି ଭଜନ କରୁଥିଲା ଆଉ ତାରପରେ କୀର୍ତ୍ତନକେ ଗଲା ମା ଆଜି। ଏଇଟା ଇନୁ ପୁରା ଲିଙ୍ଗ ଫୁଟା ବାବା ଅଛନ୍। ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଶିବରାତ୍ରି ଡେକୋରେସନଟା ମସ୍ତ ଅଛି। ଜୟ ଶିବ ଶମ୍ଭୁ ଜୟ। ଦେଖୁନ୍, ଆମର ସିରିଆଇ ଫାଇନାଲି ଭିଡ଼ିଓ ବନେଇତେ ଆସୁଛି। ଚାଲୁନ୍ ଆଜି ମନ୍ଦିର ଟିକେ ବୁଲିଦେମା। କେଭେ ଏନ୍ତା ପ୍ରୋଗ୍ରାମର ଲାଗି ମନ୍ଦିର ଆସବାର୍ କେ ଟିକେ ସୁବିଧା ନା ବନେ, ତ ଆଜି ଆସିଛୁ। ହେସି ଆଲତି ହେସି।
ଭଲ ଲାଗବା ନା କେବେ କେବେ ହେସି ରେ?
ବହୁତ ବଢ଼ିଆ ଲାଗ୍ସି ମନ୍ଦିରକେ ଯେବେ ଆସବେ। ଆଉ ଦିଦି ସେ ଜାଗାରେ ଫାଷ୍ଟ ତାର ଭଜନ ପ୍ରୋଗ୍ରାମଟା କରୁଥିଲା ଯେ ଯେଉଁ ସେ ପେଣ୍ଡାଲଟା ଅଛି। ତାରପରେ ଇଆଡ଼େ ଭୋଗ ମଣ୍ଡପ ଅଛି ଦେଖୁନ୍। ଇଆଡ଼େ ଏଇଟା ପୂଜାରୀ ମାନେ ବସିକରି ତାଙ୍କର କଥାବାର୍ତ୍ତା ହଉଛନ୍। ଦେଖୁନ୍, ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଭିତର ତ ଯାଇ ନା ପାରୁ, ରାତି ହେଇଗଲାନ, ନାଇଁ ତ ଭିତରକେ ବି ଆପଣମାନଙ୍କୁ ଦେଖେଇଥିତି। ହଁ, ଆଉ ଇ ଦାଦା ଆଗରୁ ଦୁଲଦୁଲି ବଜେଇଥିଲେ ବୋଲେ ସୁନିତା ଦିଦି ତାଙ୍କର ସାଙ୍ଗେ ଯାଉଥିଲା ନାଚିନି।
ଢୁଲିଆ ଥିଲି।
ହଁ, ସୁନିତା ଦିଦି କାଣା ନାଚୁଥିଲା?
ହଁ।
କେନ୍ତା କାଣା ମତେ ଟିକେ କହନୁ, ମୁଇଁ ତ ନାଇଁ ଜାନି।
ତାର ନାଚି ଏକ ନମ୍ବର।
ହଁ।
ଆଉ ଆମର ସାଙ୍ଗେ ଥିଲେ ଆଉ ଗୋଟେ ସେ ସୁରଞ୍ଜନା।
ରଞ୍ଜନା।
ହଁ। କଟକ, ଭୁବନେଶ୍ୱର, ପୁରୀ, କାହିଁ ଇଆଡ଼େ ଗୁମେର ମାଲ ସବୁଆଡ଼େ ଯାଉ ପିନ୍ଧିରି ପ୍ରୋଗ୍ରାମ, ଫୋକ୍ ପ୍ରୋଗ୍ରାମ ହୁଏ।
ହଁ, ଫୋକ୍ ପ୍ରୋଗ୍ରାମ ମାନେ ଯାଉଥିଲି। ଗରିଆ ଯେଉଁ ଗରିଆ ଗୋରି ଧରିକରି ଯେନ୍ ନାଚସନ୍। ଏଇଟା ଭିତରକେ ଯିବାର ରାସ୍ତା ଏ। ଯେବେ ଆସିବେ ଗଙ୍ଗା ମନ୍ଦିର ଟିକେ ଦେଖିଯିବେ ଭିତରକେ। ବହୁତ ବଢ଼ିଆ ହେଇଛି ଆମର ଧବଳେଶ୍ୱର ବାବାଙ୍କର ମନ୍ଦିର। ଦେଖୁନ୍।
ଆସନ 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 ଆସନ।
କଥା ଲାଗୁଛନ୍ ଆଜି ଇନୁ। ଏଇଟା ସବୁ ବ୍ରାହ୍ମଣ ମାନେ ଆଜ୍ଞା ମାନେ କଥା ଲାଗୁଛନ୍। ମନ୍ଦିର ଏଇଟା ଆମେ ଅଛୁ। ତୁମେ ପୂଜାରୀ ହକେ? ଏଇଟା ଆମର ମନ୍ଦିର ପୂଜାରୀ ଆଜ୍ଞା ଅନ୍। ଦେଖ, ଇନୁ ପୂଜା କରସନ୍ ଧବଳେଶ୍ୱର ବାବାଙ୍କର। ରିଏଲଟା ଇଏ ଅଛି ନା? ହଁ, ତ ଆମେ ତ କେବେ ନା ଦେଖବା ଭିତରକେ, ଆପଣ ତ ଦେଖିଲେ।
ବାବା ଆବିର୍ଭାବ ହେଇଛନ୍ ଆମର ଧବଳେଶ୍ୱର ମହାଦେବ, 1200 ଖ୍ରୀଷ୍ଟାବ୍ଦର ମହାଦେବ।
ଆମର ଏନକେ ଯେ ଯେବେ ବି କଙ୍ଗା ଆସିବେ, ବହୁତ ଭଲସେ ଦେଖିକରି ଯିବେ, ବହୁତ ବଢ଼ିଆ ଲାଗ୍ବା। ଜରୁର ଆସନ୍, ଘାଇ ଘା ଦେଖିକରି ଯାଉନ୍। ଧବଳେଶ୍ୱର ବାବା ପୁରା ଲିଙ୍ଗ ଫୁଟା ଯେନ୍ଟାକି ଅଛନ୍, ଆମର ଇନୁ ଅଛନ୍। ଆମର ଇନୁ ଅଧା କିଲୋମିଟର ହେବା, ହାଫ୍ କିଲୋମିଟର ଆମ ଚନ୍ଦନଭାଟିରୁ। ଜରୁର ଆସୁନ୍ ଆପଣମାନେ। ଫାଇନାଲି ଇନୁ ଷ୍ଟେଜ୍ ଅଛି, ମନ୍ଦିର ସାମ୍ନାରେ କର୍ମା। ଦେଖୁନ୍, ଏଟା ମନ୍ଦିର ଅଛି, ମନ୍ଦିର ସାମ୍ନାରେ ପ୍ରୋଗ୍ରାମ କର୍ମା ଆଜି। ବହୁତ ଖୁସି ଲାଗ୍ବା। ପହଲା ଯେନ୍ ଦିଦି ଆମର ଇନୁ ଭଜନ ପ୍ରୋଗ୍ରାମ କରୁଥିଲା, ତାରପରେ ପଛେ ପ୍ରୋଗ୍ରାମ କୀର୍ତ୍ତନ ପ୍ରୋଗ୍ରାମ କେ ଯାଇଛି। ଫାଇନାଲି ଏଇଟା ବୁଲି ଆସିଛୁ ଗୋଟେ ଘରକେ। ମୁଇଁ ବ୍ଲଗ୍ସ ବନାସି। ପେଣ୍ଡାଲ କି ପଲେଇ ଆସ୍ନୁ। ଇନୁ ପିଲାମାନେ ଚେଞ୍ଜ କରୁଛନ୍ ଇ କ୍ୱାର୍ଟରନୁ। ଚାଲୁନ୍ ଇହାଦେ ବୈଠକି କର୍ମାନ। ଫାଇନାଲି ଇନୁ ଷ୍ଟେଜ୍ ଅଛି। ହଁ, ଫାଇନାଲି ଏଇଟା ଗୋଟେ ଫ୍ରେଣ୍ଡସଟେ ମିଳିଛନ୍ ପୁରା ସେ ଯେନ୍ କ୍ୟା ଲିପ୍ସା ଖମାରୀ, ଲିପ୍ସା ଆମର ବେଷ୍ଟ ମାନେ ହସୁଛନ୍। ଟିକେ ମୁହଁ ଟିକେ ଦେଖେଇ ନିଅ। ବ୍ଲଗ୍ସ। ଫାଇନାଲି ଏଇଟା ସବୁ ଅଛନ୍। ଫାଇନାଲି ସବେ ଏଇଟା ବାହାରି ଗଲେନ। ବାହାରିଲ ନା ସବେ? ଦାଦା, ଡୋଲା ଦା, ଦାଦା, ମୁଡ଼ିଆ ମାରଛେ ଗୋ। ଦାଦା, କିଛି କହ। ପୁରା ହ୍ୟାଣ୍ଡସମ୍ ଲେଖା ଦିଖୁଛ ଆଜି, ଯାହା କହ।
ହ୍ୟାଣ୍ଡସମ୍ ବୟ ବୋଲି ନାଁ ପେଇଛ।
ଚନ୍ଦନ ତିଲକ ମଖାମୁଖି ଚାଲିଛି।
ଗୋଲାପ ପହଲାରୁ ଗୋଲାପ।
ହେଁ।
ହେନ ଗଲେ ଭାଇ।
ଚାଲ, ଯିମା ଷ୍ଟେଜ୍ କେ।
ଏବାଟେ ପାନିଆ, ପାନିଆ।
ପାନିଆରେ ମଖାସନ୍ କେଁ? ଆମେ ହାତେ ମାଖସୁଁ ତିଲକ।
ସୁଶାନ୍ତ ସାହୁ ଆଜ୍ଞାଙ୍କୁ ପ୍ରଥମେ ଅନୁରୋଧ କରିବି, ସୁଶାନ୍ତ ସାହୁ ଆଜ୍ଞାଙ୍କୁ ଦୟାକରି କରତାଳି ଦେବା। କମିଟିର ଶ୍ରୀଯୁକ୍ତ ଶଙ୍କର ଦାବରିଆ ତାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଶ୍ରେୟା ମେହେର, ଅନୁରୋଧ କରିବି ଶ୍ରୀଯୁକ୍ତ ଚକ୍ରଧର ସିଂଙ୍କୁ, ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଆପଣମାନେ ଜାଣିକି ଖୁସି, ସେ ଅନୁଭୂତି, ଆମେ ସେଇ ଟାଇମରେ ଖରଦୂଷଣ ବାହାରୁଥିଲୁ, ସେ ଲକ୍ଷ୍ମଣ ବାହାରୁଥିଲେ। ପାଖାପାଖି 17-18ଟା ଷ୍ଟେଜ ଆମ ସାଙ୍ଗେ ବାହାରିଛନ୍। ସେ ଅନୁଭୂତି ସଂକ୍ଷେପରେ ପଦେ କହିବେ ଶ୍ରୀଯୁକ୍ତ ଟୋଲାମଣି ମହାରଣା ଆଜ୍ଞା।
ସମସ୍ତଙ୍କୁ ମୋର ନମସ୍କାର, ଯେତ୍କି ବି ଗୁରୁଜନ ବୃନ୍ଦ ଅଛନ୍। ତ ଯେତେବେଳେ ପରିଚୟ ଦେଲେନ, ଇନୁ ଆରୁ କିଛି ବଡ଼ କଥା କହିବି ନି ହୁଏ, ଆପଣଙ୍କୁ ଆରୁ କିଛି ସେୟାର ବି ନି କରିହୁଏ। ଯାହା ବି ହଉ, ଆମେ ବହୁତ ଯେନ୍ ଯେନ୍ ଠାନ୍କେ ଯାଇଛୁ। ଆମେ ରାମଲୀଳା ପ୍ରୋଗ୍ରାମରେ ଆଗରୁ ମୁଇଁ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିଲି। ଇ ଭାଇମାନେ ବି ସବୁବେଲେ ଯାଉନ୍, ଆମେ ସମସ୍ତେ ଭେଟ ପଡ଼ୁ। କିନ୍ତୁ ଯାହା ବି ହଉ, ଆଜି ଗୋଟେ ଏନ୍ତା ଜାଗାକେ ଆସିକି ପହଞ୍ଚିଛୁ ଯେ ନାଇଁ କଳାର ସମ୍ମାନ କାଣା ଯେ ଏମାନେ ସମସ୍ତେ ଜାଣିଛନ୍। ତ ସମସ୍ତଙ୍କୁ ଧନ୍ୟବାଦ ଦେମି। ଆଉ ଟିକେ ନ ଏଇ ଭାଇମାନଙ୍କ ଲାଗି ଗୋଟେ ତାଲି ହେଇଯାଉ ବୋଲିକିରି ଆଶା କରୁଛେ। ମା ମାନଙ୍କୁ ଟିକେ ନ ଅନୁରୋଧ କରିବି, ଗୋଟେ ହୁଲୁହୁଲି ହଉ। बोल भाई प्रेम से।
ତାଲିଟେ ବାଜୁ ଶ୍ରୀଯୁକ୍ତ ଡୋଲାମଣି ଆଜ୍ଞାଙ୍କ ଲାଗି। ଅଞ୍ଚଳ ତଥା ଅଞ୍ଚଳ ବାହାରେ ନାଁ କମେଇକିରି ଆମର ଅଞ୍ଚଳର ନାଁକେ ଗୌରବାନ୍ୱିତ କରିଛନ୍ ସୁନିତା ସାହୁ, ସେ ବର୍ତ୍ତମାନ ମଞ୍ଚକେ ଆସିବେ। ଦୟାକରି ଜୋରରେ ଟିକେ କରତାଳି ଦେବା। ସୁନିତା ସାହୁ। ଶ୍ରୀଯୁକ୍ତ ଚକ୍ରଧର ସିଂଙ୍କୁ ଅନୁରୋଧ କରିବି, ତାଙ୍କୁ ଉପଢୌକନ ପ୍ରଦାନ କରିବେ। ଶ୍ରୀଯୁକ୍ତ ବିଶ୍ୱାମିତ୍ର ପାଣ୍ଡେ, ସେ ତାଙ୍କଟା ଆମେ ଉପଭୋଗ କରିଛୁ, କିନ୍ତୁ ପାଟିରୁ ପଦେ ଶୁଣିଲେ ଭଲ ଲାଗବା। ଫାର୍ଷ୍ଟ ଟାଇମ୍ ଧବଳେଶ୍ୱର ମନ୍ଦିର ସାମ୍ନାରେ ପ୍ରୋଗ୍ରାମକେ ଆଇଛନ୍। ଗଲା ବର୍ଷ ବହୁତ ଚେଷ୍ଟା କରିଥିଲୁ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଆଜ୍ଞା ବି ଯେନ୍ କଥା କହିଗଲେ, ଆକ୍ଚୁଆଲ ସତ୍ କଥା। ବହୁତ ଚାହିଁଥିଲେ, ବହୁତ ଥର ମତେ ଫୋନ୍ ବି କରିଥିଲେ, ଲେକିନ୍ ଆଇବାର ଯିବାରଟା ଭଗବାନଙ୍କର ଦେନ୍ ହେ। କେନ୍ ଟାଇମ୍ରେ ଆସବା ହେସି ଆର୍ କେନ୍ ଟାଇମ୍ରେ ନାଇଁ, ତାଙ୍କର ମାର୍ଗ ଅନୁସାରୁ ଆକ୍ଚୁଆଲି ସବୁ ହେସି। ଲେକିନ୍ ଯେନ୍ସି ବି ଗାଁକେ ଗଲେ ସେ ଗାଁର ମାଟି ମାରଲେ କି ଜଣା ପଡ଼ି ଆସରେ, ଆଉ ସେ ଗାଁରେ କେନ୍ତା ହିସାବରେ ଥିବେ, ଭଗବାନଙ୍କର କେନ୍ତା ଭକ୍ତମାନଙ୍କର ପ୍ରେମ ଗହଲି ଥିସି ଗାଁ।
ସେଠ ଆଜ୍ଞା, ସୁନୀଲ ସେଠ, ଟିକେ ଜୋରେ କରତାଳି ଦେମା। ସୁନୀଲ ସେଠ ଆଜ୍ଞା, ତାର ସାଙ୍ଗେ ସାଙ୍ଗେ ଆଉ ଥରେ ବିଶ୍ୱାମିତ୍ର ପାଣ୍ଡେ ଆଜ୍ଞା ବି ଟିକେ ଠିଆ ହେବେ, ଖୁସି ଲାଗବା ଟିକେ। ବିଶ୍ୱାମିତ୍ର ପାଣ୍ଡେ ଆଜ୍ଞା।
ଆମର ପ୍ରୋଗ୍ରାମ ସରିଗଲା। ଏଟା ମୋର କାକା ଅନ୍, ମୁଇଁ କାକା କହେସି, ଡୋଲାମଣି ଦାର କାକା ଅନ୍।
କାକା ବାକି ଚପଲ।
ଆଉ ଏଇଟା ପାର୍ଟନର ଦାଦା।
ଏଇଟା ଆମର ପାର୍ଟନର ଦାଦା। ଆମେ ପାର୍ଟନର ଦାଦା କହେସି, ଡୋଲାମଣି ଦାର ପାର୍ଟନର ଅନ୍। ଆଉ ଏଇଟା ଡୋଲା ଦା ଇଆଡ଼େ ଅଛନ୍। କାଁ ହେଲା ଲୁକୁଛ ଆଜିକାଲି? Handsome boy. ତ ସୁନିତା ଦିଦି ଆଉ ଶ୍ରେୟା, ଏଟା ସୁଶାନ୍ତ ଦା। ଗୀତ ଶିଖ। ସରିଗଲା, ଜାନିବନ। ଏଟା ଫାଇନାଲି ସବେ ବାହାରି ଗଲିନ। ଦେଖ, ଇହାଦେ ପ୍ରୋଗ୍ରାମ ସରିଲା। ଏଟା ସବେ ମଜା ମସ୍ତି ଟିକେ କଥାବାର୍ତ୍ତା ଲାଗୁଥିନୁ। ଦାଦା, ତମେ ଶୋଇଥିଲ ଆଜି? ଭଲ ଲାଗୁଥି?
ହଁ।
ଚୁଚା ଠକୁଛ। ଦାଦା ଆଜି ଶୋଇ ପଡ଼ିଲେ ଅଧାରେ। ଅଧା ବି ନାଇଁ, ଗୋଟେ
ଦାଦାର ଦେହ ଟିକେ ଭଲ।
ଆଉ ଦାଦା, ପୋଜ ଦିଅ, ଫଟୋ।
ମୋହନ ଭୋଗ ପାଇଗା ଭିତରୁ।
ବେଶୀ ଗୀତ ରାତ କେ ନେଲ।
ରୁକେଇ ଦେଲେ ନା ମୋହନ ଭୋଗ।
ମୋହନ ଭୋଗ ବୋଲ।
ମନ୍ଦିର ଭିତରେ ଖାଇମୁ ଆଜି। ଭୋଗ ବହୁତ ବଢ଼ିଆ ଲାଗ୍ସି ଇନରଟା। ଆଜି ଭୋଗ ଖାଇମା ଦାଦା, ଇ ମନ୍ଦିରର ଭୋଗ ବହୁତ ବଢ଼ିଆ ଲାଗ୍ସି।
ଟିକେ ଦେହ ଭଲ ନାଇଁ ନା।
ଦୁଃଖ ହେଇଗଲା, ଦର୍ଜି ବନ୍ଧୁ ଲେଖାନ୍ ମୁହଁକେ ଖାଲି କରିଛନ୍ ଆଜକା। ଚାଲ ବି ଲେଖାଇ ଚାଲ। ଭିତରେ ଅଛନ୍ ଯେ ଥନାପତିଆ ମାନେ।
ସେନାପତିଆ।
ଫାଇନାଲି ଖାଇ ବସଲୁ ନ।
ଖିରି ପିଅ।
କାକା ଘରେ ଦଉଛନ୍।
ଶ୍ରେୟା ଖାଇ ବଇଛନ୍, ଆରୁ ସେଟା ବାକି ଲୋକ୍ ଆମର ଡ୍ୟାନ୍ସ ପିଲାମାନେ ଖାଇ ମୁଇଁ ଇଟା ଖାଲି ଦେଖମି ପିଲାମାନେ କିଏ କେତେ ଖାଉଛନ୍ ଯେ।
ଆର୍ ତମେ କେନି ଖାଇ ବସବାର୍?
ନିକୁ ଦିଦି ଇଟା ଖିରି ଦଉଛେ ମୋର୍ ସୁଶାନ୍ତ ଦାଦାକେ।
ଦେଖ, ଖିରି ବହୁତ ଟେଷ୍ଟ ଲାଗୁଛେ। ସୁଶାନ୍ତ ଦା ଭାତ ନାଇଁ ଖାଇ, ଖାଲି ଖିରି ପିଇବେ। ଖିରି ଦେମା ତାହାକୁ। ଏତେ ପିଇବ କି ଆର୍ ଦେବି?
ପତର ପୁତରା ପଲେଇ।
ପଥର ନାଇଁ, ବାଛୁଛେ।
ହେଲା, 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 ଉଲ୍ଟା ନି ପାର।
ନା ଉଲ୍ଟା।
ହେଲା, କେତେ ଦେବ? ହେଲା କି?
ପିଲା ଲେଖେ।
ନା ପଡ଼େ। ଦେଖ ଦାଦା, ମତେ ଛୋଟ ଦନା ଦେ, ଇଏ ବଡ଼ ଦନା ଦେ।
ଜହ ଦେଲେ ବାହାରି ପଡ଼ସି।
ଛୋଟ ଦନା ଦେଲି ଯେ ବଡ଼ ଦନା ଦେ ବୋଇଲେ, ବୋଇଲେ ମୁଇଁ ବଡ଼ ଦେଲି।
ଇ ମା ପିଇ ଦେବେ ଇହାଦେ।
ସବୁ ପିଇବେ।
ବଢ଼ିଆ କାମଟେ କରିନେଲୁ।
ଇସ୍।
ଏ, ଶୁନ ନା ଦିଦି, ଧର୍ମି ହୋଲି ନା ସେଟା।
ଭଲ ଲାଗୁଛି?
ଢୁକେ ପିଆ, ଢୁକେ ହାଇ କର।
ଭଲ ଲାଗୁଛି, ଭଲ ଲାଗୁଛି।
ଏଇଟା ଚତକୁଦା ସମୀର ଭଞ୍ଜା ଇହାଦେ ଆସିଲେ ଖାଇ, ସାଉଣ୍ଡ ସେଟ୍ ଲଦିଥିଲେ ବେଲେ। ଦାଦା ଖାଉଛନ୍ ତାଲି। ଭଲ ଲାଗୁଛି ଦା ଖାନା? ହଁ, ହେଟା ପ୍ରସାଦ ଭଲ ଲାଗୁଛି। ଚେତକୋଦା, ଚେତକୋଦା, ଟିକେ ଖାଇକରି କହ ତ ପ୍ରସାଦ କେନ୍ତା ଲାଗୁଛି? ଖଟାର ପ୍ରସାଦ।
ଖଟ କିଛି।
ଟିକେ ଦନାରୁ ଖଟା ଟିକେ ପିଅ। ଦେନୁ ରେ, ବାଢ଼ି କରି ଦେ ସିରିଆ। ହେଁ, ଆମେ ତ କେଥିନି ଖାଇଛୁ। ଭଞ୍ଜା, ତୁମେ ଟିକେ ଖାଇକରି କହ କେନ୍ତା ଲାଗୁଛି? ନାଇଁ, ଅଲଗା କାଣା ଟିକେ ଖାଇକରି କହ। ଖିରି ଟିକେ ଖାଇକରି ଦେଖ। ସତେ? ଇ ବାବା, ବାବା, ବାବା। ତାପରେ ନେ ଖାଉଥିଲ? ହଁ, ଦେଖ, ଇଆଡ଼େ ଟିକେ ଦେଖାନି, ଦେଖ।
ମିଟିଂ ଚାଲିଛି।
ତମେ
ଆମେ ଇହାଦେ ଖାଇ ସାରିଲୁ।
ଇଟା ଖିରି ପୁରା ପିଇଦେଲ ଗିଲାସେ?
ଆଉ ଟିକେ ଅଛି, ଆଉ ଟିକେ ପିଇଦେବେ ହେଟା କେତେବେଲେ।
ଦାଦା ସବୁବେଲେ ଗୁରସ୍ ପିଇବା।
ଏଇଟା ତୁମର ଲାଗି ମୁଇଁ ଆଣିଛି, ତୁମେ ନିଅ ହିଁ, ଘରକେ ହିଁ।
ଇ ବୁଆ, କେତେ ଖେଇନେଲେ ନ ଖିରି ବୁଆ, ଆମର ଗାଁଟା ସରାବ ଏ ଖିରି। ଦେଖ ଗୋ ମାମୁଁ, ମାମୁଁ ଗୋ, ତୁମର ପିଲା ଯେନ୍ ଖିରି ନେ ବନେଇଛେ କେଁ, ସବୁ ପରେ ପିଇବେ ଇହାଦେ।
ଭଲ ଲାଗୁଛି।
ହେଁ। ଗାଡ଼ିରେ ଏଟା ବସଲୁ ନ, ଯାଉଛୁ। ଫାଇନାଲି ଆମର ଗାଁର ବଜାର ଏଟା ଦେଖୁନ୍, ଡେଲି ମାର୍କେଟ ହେ ରାତିରେ। ତ ପଲେଇ ଆସ୍ନୁ, ଏଇଟା ଗାଁ ପାଖିଆ ତ ଜଲଦି ପଲେଇ ଆସ୍ନୁ। ଦେଖୁନ୍ ଆମର ଗାଁର ବଜାର। କେତନିଟେ ବଏସି ଆମର ଗାଁର ବଜାର। ଏଇଟା ଫିଲ୍ଡ ହେ, ଇନୁ ଟୁର୍ଣ୍ଣାମେଣ୍ଟ ହଉଛି।
ଇ ମା, ଏଇଟା କାଁ କରୁଛ?
ବଜାର ହେ। ଏଇଟା ଡେଲି ମାର୍କେଟ ବଜାର ବଏସି ଆମର ଗାଁରେ, ଦେଖୁନ୍। ବହୁତ ବହୁତ ଭିଡ଼ ହେସନ୍।
ଏଇଟା ବଲାଙ୍ଗୀର ନ ଏଇଟା ବଜାର ବସିଛି ଏତେ।
ଚନ୍ଦନ ଭାଟି ହେ।
ଚନ୍ଦନ ଭାଟି।
ବାକି ଆମର ନୁ ଶସ୍ତା ନି କହିଛନ୍। 10 ଟଙ୍କା ବୋଲଛି ଯେ।
30 ଟଙ୍କା କେଜି ବେଲେ କମ୍ ମିର୍ଚା ଦେବେ।
କ୍ୟାପ୍ସିକମ୍ ଅଛି।
ଫାଇନାଲି ଦେଖୁନ୍, ଏଟା ଆମର ଗାଁର ବଜାର। ବହୁତ, ତାର ମାନେ ରାତିର 12ରୁ ଆମର ଇନୁ ବଜାର ବଏସି।
ଏ ମା, କେତେ ସାମାନ ରେ।
ଫାଇନାଲି ପ୍ରୋଗ୍ରାମ ସରିଗଲା, ଆଉ ଇହାଦେ ଘର ପଲେଇ ଆସ୍ଲୁ ନ। ଆଉ ଏନ୍ତା ସବୁବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବି କରୁଥାଉନ୍। ଆଉ ଆଜି ମୁଇଁ ବ୍ଲଗ୍ରେ ଏତ୍କିରେ ରହିଲି। ସମସ୍ତଙ୍କୁ ରାଧେ ରାଧେ, ଜୟ ଜଗନ୍ନାଥ। ଏନ୍ତା ସବୁବେଲେ ମତେ ସପୋର୍ଟ କରୁଥାଉନ୍। ଫାଇନାଲି ଆମେ ଏଇଟା ଘରକେ ପଲେଇ ଆସ୍ନୁ। ଆଜିର ବ୍ଲଗ୍ ମୁଇଁ ରହିଲି। ଜୟ ଜଗନ୍ନାଥ, ରାଧେ ରାଧେ। ଓଏ, ସବେ କହ ଜୟ ଜଗନ୍ନାଥ, ରାଧେ ରାଧେ।
ଜୟ ଜଗନ୍ନାଥ, ରାଧେ ରାଧେ।